ପୁଣି ଚର୍ଚ୍ଚାରେ ଆଉ ଜଣେ ମହିଳା। ଏଥର ଚର୍ଚ୍ଚାଟା କିନ୍ତୁ ଟିକେ ଅଲଗା। ଅଳ୍ପ କେଇ ଘଣ୍ଟା ଭିତରେ ସାରା ବିଶ୍ୱ ଭ୍ରମଣ କରି ରେକର୍ଡ କରିଛନ୍ତି ଏହି ମହିଳା ଜଣକ। ଏ ହେଲେ ୟୁନାଇଟେଡ୍ ଆରବ ଏମିରେଟସର ଡକ୍ଟର ଖାୱଲା ଅଲ୍ ରମେଥି। 3 ଦିନ 14 ଘଣ୍ଟା 46 ମିନିଟ୍ 48 ସେକେଣ୍ଡ, ଅର୍ଥାତ୍ 90 ଘଣ୍ଟାରୁ କମ୍ ସମୟରେ ସେ ଏକାକୀ ବିଶ୍ୱ ଭ୍ରମଣ କରିଛନ୍ତି। ସେ ଏହି କୃତିତ୍ୱ ଅର୍ଜନ କରିବାରେ ପ୍ରଥମ ମହିଳା। ଯାତ୍ରା ସମୟରେ ରୋମେଥି ସମୁଦାୟ 208 ଦେଶ ଓ ତା ସହ ସଂଲଗ୍ନ ଭୂଖଣ୍ଡ ଭ୍ରମଣ କରିଥିଲେ। ଗତ ଫେବୃଆରୀ 13 ତାରିଖରେ ଅଷ୍ଟ୍ରେଲିଆର ସିଡନୀଠାରେ ତାଙ୍କର ଶେଷ ଯାତ୍ରା ହୋଇଥିଲା। ଗିନିଜ୍ ରେକର୍ଡରେ ଔପଚାରିକ ୱେବସାଇଟ୍ ଅନୁସାରେ କରୋନା ଭାଇରସ ଯୋଗୁଁ ତାଙ୍କ ଯାତ୍ରା ଅଧାରେ ଅଟକି ଯାଇଥିଲା। ୟୁଏଇରେ 200 ଭିନ୍ନ ଭିନ୍ନ ଜାତିର ଲୋକମାନେ ବାସ କରୁଛନ୍ତି। ସେମାନଙ୍କ ଦେଶ ଭ୍ରମଣ କରି ସଂସ୍କୃତି ପରମ୍ପରା ବିଷୟରେ ଜାଣିବାକୁ ଇଚ୍ଛା କରି ବିଶ୍ୱ ଭ୍ରମଣ କରିବା ପାଇଁ ରୋମେଥି ନିଷ୍ପତ୍ତି ନେଇଥିଲେ। ତେବେ ଲଗାତାର ବିମାନ ଭ୍ରମଣ ଯୋଗୁଁ ଅନେକ ସମସ୍ୟା ସମ୍ମୁଖୀନ ହୋଇଥିବା ସତ୍ତ୍ୱେ ମହିଳା ହୋଇ ସାରା ବିଶ୍ୱକୁ ଅଳ୍ପ ସମୟରେ ଭ୍ରମଣ କରିବାରେ ସେ ରେକର୍ଡ କରିଛନ୍ତି। Bureau report, Konark news.